ବିଶ୍ୱ କ୍ଷୁଧା ସୂଚୀରେ ଭାରତ ୬ଟି ସ୍ଥାନ ତଳକୁ ଖସି ଆସିଛି। ୧୨୧ ରାଷ୍ଟ୍ରକୁ ନେଇ ପ୍ରସ୍ତୁତ ହୋଇଥିବା ବିଶ୍ୱ କ୍ଷୁଧା ସୂଚୀ ୨୦୨୨ରେ ଭାରତ ୧୦୭ତମ ସ୍ଥାନରେ ରହିଛି। ଭାରତକୁ ମିଳିଛି 29.1 ସ୍କୋର, ଯାହା ସାଂଘାତିକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅପପୁଷ୍ଟି, ଉତ୍କଟ ଶିଶୁ ଅପପୁଷ୍ଟି, ଦୀର୍ଘକାଳୀନ ଶିଶୁ ଅପପୁଷ୍ଟି ଏବଂ ଶିଶୁ ମୃତ୍ୟୁହାର ଏଭଳି ଚାରିଟି ପ୍ରସଙ୍ଗକୁ ଭିତ୍ତି କରି ବିଶ୍ୱ କ୍ଷୁଧା ସୂଚୀ ପ୍ରସ୍ତୁତ କରାଯାଇଛି। ୨୦୧୪ରୁ ୨୦୨୨ ଭିତରେ ଭାରତରେ ଉତ୍କଟ ଶିଶୁ ଅପପୁଷ୍ଟି 38.7 ପ୍ରତିଶତରୁ 35.5% ଏବଂ ଶିଶୁ ମୃତ୍ୟୁହାର 4.6 ପ୍ରତିଶତରୁ 3.3 ପ୍ରତିଶତକୁ ହ୍ରାସ ପାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସେପଟେ ୨୦୨୨ର ସୂଚୀରେ ପାକିସ୍ତାନ 99, ଶ୍ରୀଲଙ୍କା 64, ବାଂଲାଦେଶ 84, ନେପାଳ 81 ଏବଂ ମିଆଁମାର 71ତମ ସ୍ଥାନରେ ରହିଛନ୍ତି। ସମାନ ଭୌଗୋଳିକ ସ୍ଥାନରେ ରହି ମଧ୍ୟ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଭାରତଠାରୁ କେତେ ଉପରେ ରହିବାକୁ ନେଇ ନାନା ପ୍ରକାର କଳ୍ପନା ବା ଯେଉଁ ପ୍ରକାର ଆଲୋଚନା ବିତର୍କ ତାହା ମଧ୍ୟ ସୃଷ୍ଟି ହେଉଛି।